ହାଏ ସାଙ୍ଗମାନେ, ଆଜି ହେଉଛି ମନ୍ଦାର ଡାଳ ଯେଉଁ ଶୀତ ଦିନରେ ଲଗେଇକି ଗଛ କରିଥିଲି, ତ ସେଗୁଡ଼ା ତ ବହୁତ ସହଜ ଲାଗିଥିଲା, କାହିଁକିନା ଏଇ ଗ୍ରୋ ବ୍ୟାଗ୍ରେ ନର୍ସରୀର କିଛି ମାଟି ଥିଲା, ଯେଉଁଥିରେ କି ଅଗାଡ଼ି ମିଶିଥିଲା ଆଉ କିଛି ରୁଟିଂ ପାଉଡ଼ର ମିଶିଥିଲା। କାହିଁକିନା ନର୍ସରୀରେ ଭାରି ବଢ଼ିଆ ରୁଟିଂ ପାଉଡ଼ର ୟୁଜ୍ କରନ୍ତି। ତ ସେଥିରେ ହେଉଛି କିଛିଟା ଥାଏ ସେ ମାଟିରେ, ଯେଉଁଥିରେ କି ସେଇ ମାଟିରେ ମୁଁ ଅଧା ମାଟି କାଢ଼ିକି ଆଣେ ଗଛ ଲଗେଇଲା ବେଳେ, ଆଉ ଅଧା ମାଟି ସେ ଗ୍ରୋ ବ୍ୟାଗ୍ରେ ରଖିକି କିଛି ଡାଳ ଲଗେଇଦିଏ। ତ ଶୀତ ଦିନରେ ଏସବୁ ହାଇବ୍ରିଡ଼ ମନ୍ଦାର ଡାଳ ଲଗେଇଥିଲି, ବହୁତ ଇଜିରେ ଲାଗିଯାଇଥିଲା ମୋର ଡାଳ ଗୁଡ଼ାକ। ଦେଖନ୍ତୁ କେତିକି ଟିକେ ଗ୍ରୋ ବ୍ୟାଗ୍, ତା ଦେହରେ ତିନିଟା ଗଛ ଲାଗିଛି। ତ ଆଜି ସେଥିପାଇଁକା ଭଲ ଗ୍ରୋ କରୁନି ବୋଲିକି ଭାବିଲି ଆଜି ଟ୍ରାନ୍ସପ୍ଲାଣ୍ଟ କରିଦେବି, କାହିଁକିନା ମୋ ପାଖରେ ଏବେ ପୋଟ୍ ବି ଫାଙ୍କା ଅଛି, ତା ସହିତ ମାଟି ବି ମୋତେ ମିଳିଯାଇଛି, କାହିଁକିନା ଆଜି ବହୁତ ସାରା ଗଛକୁ ଟ୍ରାନ୍ସପ୍ଲାଣ୍ଟ କଲି ଅନ୍ୟ ପଟ୍କୁ। ତ ସେଇଠି ଯାହା ଯେତିକି ବଳକା ମାଟି ଖତ ବାହାରିଲା, ତ ସେଇ ସବୁକୁ ଦେଇକରି ଆଜି ମନ୍ଦାର ଗଛ ଲଗେଇଦେଲି। ତା ସହିତ ଏବେ କାଉଁଳିଆ ପାଗ କରିଛି। ଏବେ ଗଛ ଟ୍ରାନ୍ସପ୍ଲାଣ୍ଟ କଲେ କିଛି ବି ଝିମକା ମାରିବନି ଗଛ। ତ ଏବେ ପାଣି ଦେଇଦେଇକି 4-5 ଦିନ ତାକୁ ଛାଇରେ ରଖିଦେବି, ତାପରେ ଯାଇ ଖରାକୁ ଆଣିବି। ତ ଆଜିର ବ୍ଲଗ୍ଟି ରଖିଲି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ।